ରାଜ୍ୟରେ ନବଜାତ ମୃତ୍ୟୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଗର୍ଭାବସ୍ଥାର 28 ସପ୍ତାହରୁ ଆରମ୍ଭ କରି ଜନ୍ମର ମାସକ ଭିତରେ ଓଡ଼ିଶାରୁ ସର୍ବାଧିକ ଶିଶୁଙ୍କର ମୃତ୍ୟୁ ହେଉଛି। ପ୍ରତି ହଜାରେରୁ 30 ଜଣ ଶିଶୁ ଜନ୍ମର ମାସକ ଭିତରେ ଆଖି ବୁଜୁଛନ୍ତି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ସାମ୍ପଲ ରେଜିଷ୍ଟ୍ରେସନ ରିପୋର୍ଟ ବା ଏସ୍ଆର୍ଏସ୍ରୁ ଏଭଳି ବିଚଳିତ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। 2018ରୁ 2020 ଭିତରେ ଏସ୍ଆର୍ଏସ୍ ପାଇଁ ନମୁନା ସଂଗ୍ରହ କରାଯାଇଥିଲା। ରିପୋର୍ଟ କହୁଛି, ଓଡ଼ିଶାରେ ପେରିନେଟାଲ ଶିଶୁ ମୃତ୍ୟୁ ହାର 30% ରହିଛି। ଗ୍ରାମାଞ୍ଚଳରେ ଏହାର 32 ଥିବାବେଳେ ସହରାଞ୍ଚଳରେ 20 ରହୁଛି। ଅର୍ଥାତ୍ ପ୍ରତି ହଜାରେ ଶିଶୁରେ 30 ଜଣ ଶିଶୁଙ୍କର ମୃତ୍ୟୁ ହେଉଛି। ଜାତୀୟ ସ୍ତରରେ ଏହାର 18 ଅଛି। ମଧ୍ୟପ୍ରଦେଶରେ 28, ଛତିଶଗଡ଼ରେ 26 ଆଉ ଉତ୍ତରପ୍ରଦେଶରେ 24 ରହିଛି। ଦିଲ୍ଲୀରେ ସବୁଠାରୁ କମ୍, ପ୍ରତି ହଜାରରେ 6 ଜଣ ଶିଶୁଙ୍କର ଜୀବନ ଯାଉଛି। ବିହାର, ଆସାମ, ଉତ୍ତରପ୍ରଦେଶ ମଧ୍ୟ ଛତିଶଗଡ଼ ଠାରୁ ବା ଛତିଶଗଡ଼ ଏସବୁ ରାଜ୍ୟଗୁଡ଼ିକରେ ଓଡ଼ିଶାର ମୃତ୍ୟୁ ହାରଠାରୁ କମ୍ ରହୁଛି। ରାଜ୍ୟରେ ନବଜାତ ମୃତ୍ୟୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଗର୍ଭାବସ୍ଥାର 28 ସପ୍ତାହରୁ ଆରମ୍ଭ କରି ଜନ୍ମର ମାସକ ଭିତରେ ଓଡ଼ିଶାରୁ ସର୍ବାଧିକ ଶିଶୁଙ୍କର ମୃତ୍ୟୁ ହେଉଛି। ପ୍ରତି ହଜାରେରୁ 30 ଜଣ ଶିଶୁ ଜନ୍ମର ମାସକ ଭିତରେ ଆଖି ବୁଜୁଛନ୍ତି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ସାମ୍ପଲ ରେଜିଷ୍ଟ୍ରେସନ ରିପୋର୍ଟ ବା ଏସ୍ଆର୍ଏସ୍ରୁ ଏଭଳି ବିଚଳିତ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। 2018ରୁ 2020 ଭିତରେ ଏସ୍ଆର୍ଏସ୍ ପାଇଁ ନମୁନା ସଂଗ୍ରହ କରାଯାଇଥିଲା। ରିପୋର୍ଟ କହୁଛି, ଓଡ଼ିଶାରେ ପେରିନେଟାଲ ଶିଶୁ ମୃତ୍ୟୁ ହାର 30% ରହିଛି। ଗ୍ରାମାଞ୍ଚଳରେ ଏହାର 32 ଥିବାବେଳେ ସହରାଞ୍ଚଳରେ 20 ରହୁଛି। ଅର୍ଥାତ୍ ପ୍ରତି ହଜାରେ ଶିଶୁରେ 30 ଜଣ ଶିଶୁଙ୍କର ମୃତ୍ୟୁ ହେଉଛି। ଜାତୀୟ ସ୍ତରରେ ଏହାର 18 ଅଛି। ମଧ୍ୟପ୍ରଦେଶରେ 28, ଛତିଶଗଡ଼ରେ 26 ଆଉ ଉତ୍ତରପ୍ରଦେଶରେ 24 ରହିଛି। ଦିଲ୍ଲୀରେ ସବୁଠାରୁ କମ୍, ପ୍ରତି ହଜାରରେ 6 ଜଣ ଶିଶୁଙ୍କର ଜୀବନ ଯାଉଛି। ବିହାର, ଆସାମ, ଉତ୍ତରପ୍ରଦେଶ ମଧ୍ୟ ଛତିଶଗଡ଼ ଠାରୁ ବା ଛତିଶଗଡ଼ ଏସବୁ ରାଜ୍ୟଗୁଡ଼ିକରେ ଓଡ଼ିଶାର ମୃତ୍ୟୁ ହାରଠାରୁ କମ୍ ରହୁଛି। ରାଜ୍ୟରେ ନବଜାତ ମୃତ୍ୟୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଗର୍ଭାବସ୍ଥାର 28 ସପ୍ତାହରୁ ଆରମ୍ଭ କରି ଜନ୍ମର ମାସକ ଭିତରେ ଓଡ଼ିଶାରୁ ସର୍ବାଧିକ ଶିଶୁଙ୍କର ମୃତ୍ୟୁ ହେଉଛି। ପ୍ରତି ହଜାରେରୁ 30 ଜଣ ଶିଶୁ ଜନ୍ମର ମାସକ ଭିତରେ ଆଖି ବୁଜୁଛନ୍ତି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ସାମ୍ପଲ ରେଜିଷ୍ଟ୍ରେସନ ରିପୋର୍ଟ ବା ଏସ୍ଆର୍ଏସ୍ରୁ ଏଭଳି ବିଚଳିତ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। 2018ରୁ 2020 ଭିତରେ ଏସ୍ଆର୍ଏସ୍ ପାଇଁ ନମୁନା ସଂଗ୍ରହ କରାଯାଇଥିଲା। ରିପୋର୍ଟ କହୁଛି, ଓଡ଼ିଶାରେ ପେରିନେଟାଲ ଶିଶୁ ମୃତ୍ୟୁ ହାର 30% ରହିଛି। ଗ୍ରାମାଞ୍ଚଳରେ ଏହାର 32 ଥିବାବେଳେ ସହରାଞ୍ଚଳରେ 20 ରହୁଛି। ଅର୍ଥାତ୍ ପ୍ରତି ହଜାରେ ଶିଶୁରେ 30 ଜଣ ଶିଶୁଙ୍କର ମୃତ୍ୟୁ ହେଉଛି। ଜାତୀୟ ସ୍ତରରେ ଏହାର 18 ଅଛି। ମଧ୍ୟପ୍ରଦେଶରେ 28, ଛତିଶଗଡ଼ରେ 26 ଆଉ ଉତ୍ତରପ୍ରଦେଶରେ 24 ରହିଛି। ଦିଲ୍ଲୀରେ ସବୁଠାରୁ କମ୍, ପ୍ରତି ହଜାରରେ 6 ଜଣ ଶିଶୁଙ୍କର ଜୀବନ ଯାଉଛି। ବିହାର, ଆସାମ, ଉତ୍ତରପ୍ରଦେଶ ମଧ୍ୟ ଛତିଶଗଡ଼ ଠାରୁ ବା ଛତିଶଗଡ଼ ଏସବୁ ରାଜ୍ୟଗୁଡ଼ିକରେ ଓଡ଼ିଶାର ମୃତ୍ୟୁ ହାରଠାରୁ କମ୍ ରହୁଛି।